କିଛି ପାଇଲା ପରେ, ଯୋଉଟାକୁ ସୁଖ ବୋଲି ଭାବୁଛୁ, ସେ ସୁଖ ପାଇଲା ପରେ ସେ ସୁଖଟା ତୋର ଜୀବନ ସାରା କଣ୍ଟିନ୍ୟୁ କରିଛି କି, ତୁ ରହିଛୁ କି?
ରହିଛି କି?
ଆଦୌ ନୁହେଁ।
ଯଦି ଆଦୌ ରହିନି, ଯଦି ରହିନି ତାହେଲେ ସୁଖ କେମିତି ହେଲା?
ହଁ, ନାଇଁ। ତାହେଲେ ମୋର ସେଇଟା ମୋର ମୋଟ ସେଇଟା କେମିତି ହେଲା?
ମୋତେ ତାହେଲେ କୁହ ଯେ ହଁ।
ଆଜ୍ଞା, ହଁ।
ହଁ, ତେଣୁ ସୂର୍ଯ୍ୟ ସକାଳେ ଗୋଟେ ଦିଗରେ, ମଧ୍ୟାହ୍ନରେ ଗୋଟେ ଦିଗରେ ହେଲେ ବି ସେ ସେଇ ସୂର୍ଯ୍ୟ ହେଇକି ରହିଛନ୍ତି ନା, ଆଉ କ'ଣ ଚନ୍ଦ୍ର ହେଇଯାଉଛନ୍ତି?
ଆଜ୍ଞା।
ହଁ, ଆଉ ସୁଖଟା ତ ସବୁବେଳେ ସୁଖ ହେଇକି ରହିବ, ଦୁଃଖ କେମିତି ହେବ? ମୋ କଥା ବୁଝିହେଲା? ତା ମାନେ ଆମେ ପ୍ରକୃତରେ ଯେ ମଣିଷ, ମାନେ ପ୍ରତ୍ୟେକ ମଣିଷର ଧର୍ମ ହେଉଛି ଯେ ସୁଖ ଆଉ ଶାନ୍ତି ଖୋଜିବା, ଠିକ୍? କାରଣ ସୁଖ ଶାନ୍ତି ହିଁ କ'ଣ କରେ, କେବଳ ଆମକୁ ପରିପୋଷଣ କରିନଥାଏ, ଆଗାମୀ ବଂଶଧରମାନଙ୍କୁ ମଧ୍ୟ ଏଭଳି ଭାବରେ ପରିପୋଷଣ କରିଥାଏ, ସେମାନେ ଜଣେ ଜଣେ ଉତ୍ତମ ମଣିଷ ଭାବରେ ସଂସାରରେ ନିଜର ଯୋଗ୍ୟତା ପ୍ରତିପାଦିତ କରିଥାନ୍ତି। ଇଏ ହେଉଛି ସୁଖ ଆଉ ଶାନ୍ତି। କାହିଁକି ଯଦି ଗୋଟେ ସୁଖ ଶାନ୍ତି ପରିବେଶରେ ଯଦି ଗୋଟେ ପିଲାଟେ ରହିଲା, ତାର ସ୍ୱଭାବ ଆପେ ବଦଳି ଯାଇଥାଏ। ଏଇଟା ଆମେ ମାନେ ଅଙ୍ଗେ ନିଭା କଥା, ଏକୁ ବେଶୀ ବଖାଣିବା ବି ଦରକାର ନାହିଁ। ମୂଳ ପଏଣ୍ଟକୁ ଆସିବା, ଏ ଆଲୋଚନାର ମୁଖ୍ୟ କଥାକୁ। ତାମାନେ ଯଦି ଆମେ ସୁଖ ଖୋଜୁଛେ, ପ୍ରକୃତରେ ଯଦି ସେଇଟା ସୁଖ ନୁହଁ, ଯଦି ସେଇଟା ତୃପ୍ତି, ଏ ଆଲୋଚନାରୁ ଯଦି ଜଣାପଡ଼ିଲା, ତାହେଲେ ସେ ସୁଖ କ'ଣ? ଏତେ କାର୍ଯ୍ୟକ୍ରମ ଚାଲୁଛି, ଏତେ ପ୍ରୋଗ୍ରାମ ଚାଲୁଛି, ଟିଭି ଖୋଲିଲେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଆପ୍ତବାଣୀ, ଋଷିବାଣୀଠୁ ଆରମ୍ଭ କରି ସାଧୁବାଣୀ ବିଭିନ୍ନ ପ୍ରକାର ଚାଲୁଛି, କିନ୍ତୁ ସେଇ ପରିମାଣରେ ଲୋକଙ୍କର ଦୁଃଖ, ମାନସିକ ଅଶାନ୍ତି, ଯନ୍ତ୍ରଣା, ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି।
କାହିଁକି ଦୂରୀଭୂତ ହଉନି?
କାହିଁକି ନା ଆଗରୁ ମୁଁ କହୁଛି ଯେ 20 ବର୍ଷ ତଳେ, 15-20 ବର୍ଷ ତଳର କଥା ମୋତେ ଯେହେତୁ ମୋର ମନେ ଅଛି, ଯେହେତୁ ଆମମାନଙ୍କ ପରିବାରର ଅନେକ ଲୋକ ଏଇ ଯେଉଁ ଲ ଡିପାର୍ଟମେଣ୍ଟ ସହିତ ଜଡ଼ିତ, ଓକିଲାତି ସହିତ ଜଡ଼ିତ, ଗୋଟେ ଗୋଟେ କୋର୍ଟରେ ମାସକୁ 4ଟା ମଧ୍ୟ ଡିଭୋର୍ସ କେସ୍ ଆସୁନଥିଲା, ଏବେ ଦିନକୁ 100ଟା 200ଟା।
ଆଚ୍ଛା।
ଏ କଥା ମଧ୍ୟ ଆମେ ସେଦିନ ଦେଖିଛୁ, ଆଜି ବି ଦେଖୁଛୁ। ତେଣୁ ଯଦି ଘର ସଂସାର ଯଦି କରାହେଇଛି ସୁଖ ଶାନ୍ତିରେ ରହିବା ପାଇଁ, ତାହେଲେ ସେ ସୁଖ ଗଲା କୁଆଡ଼େ, ଶାନ୍ତି ଗଲା କୁଆଡ଼େ?
ପାଇଲେ ତାହେଲେ ଏତେ ସବୁ ଏତେ ଆଜ୍ଞା, ହଁ ହଁ।
ତା ମାନେ ସୁଖ ଶାନ୍ତିର ସଂସାର କ'ଣ ମୁଁ ନ ଜାଣି ମୁଁ ଭାବି ନେଇଛି ଯେ ସୁନ୍ଦର ସ୍ତ୍ରୀଟେ ହେଲେ ଇଏ ସୁଖ ଶାନ୍ତିରେ ରହିବି, ଯଦି ତା ବାପା ଘରେ ବହୁତ ଧନ ସମ୍ପତ୍ତି ଥିବ ମୋତେ କିଛି ସପୋର୍ଟ ହେବ ରହିବି, ବା ମୋ ପାଖରେ ଧନ ପଳେ ହେଇଗଲେ, ଗାଡ଼ି ହେଇଗଲେ, ବା ମୋ ମନ ପସନ୍ଦର ବ୍ରାଣ୍ଡେଡ଼ ଗାଡ଼ି ହେଇଗଲେ ସୁଖ ଶାନ୍ତିରେ ରହିବି। କିଏ କହିଲାଣି ଯେ ମୋ ପିଲା ଯଦି ଟପର ହେଇଯିବ ଇଏରେ ମୁଁ ସୁଖ ଶାନ୍ତିରେ ରହିବି। ବିଭିନ୍ନ ପ୍ରକାର କଥା ହେଇଛି। ଇଏ କ୍ଷଣିକ ପାଇଁ ତୃପ୍ତି ବା ଆନନ୍ଦ ଦେଇଥାଇପାରେ, ମୁଁ ଏଥିରେ ଏକମତ, ଆଉ ଇଏ ତୃପ୍ତି ମଧ୍ୟ ଜୀବନରେ ରହିବା ଉଚିତ।
କିନ୍ତୁ ହଁ, ଆବଶ୍ୟକ ରହିଛି।
ନ ରହିଲେ ଅସୁବିଧା ହେଇଯିବ। ଏ ତୃପ୍ତି ରହିବା ଉଚିତ, କିନ୍ତୁ ଏ ତୃପ୍ତି ସହିତ ଆନନ୍ଦଟା ମାନେ ସୁଖ ବା ଶାନ୍ତିଟା ରହିବା ଦରକାର।
ଚିରସ୍ଥାୟୀ ଶାନ୍ତି ଆମକୁ ନିହାତି ଆବଶ୍ୟକ।
ୟାର ଅର୍ଥ ଯେଉଁ ସୁଖଟା ଜୀବନ ସାରା ନିଜର ରୂପ ବଦଳେଇ ନଥାଏ, ନିଜର ଗୁଣ ବଦଳେଇ ନଥାଏ, ନିଜର ସ୍ଥାନ ବଦଳେଇ ନଥାଏ, ଏବଂ ସର୍ବୋପରି ଯେଉଁ ଜିନିଷଟି ମଣିଷକୁ ଜୀବନ ସାରା ଅହର୍ନିଶ କ'ଣ କରୁଥାଏ ନା ଶାନ୍ତିର ବାର୍ତ୍ତା ଦେଉଥାଏ ବା ଶାନ୍ତିର ଶୀତଳତା ଦେଉଥାଏ, ସିଏ ହେଉଛି ପ୍ରକୃତରେ ସୁଖ ହେଲା
ଆଜ୍ଞା। ବାର୍ତ୍ତା ଦେଉଥାଏ। ଆଚ୍ଛା, ତାହେଲେ ସେ ଯେଉଁ ପ୍ରକୃତ ସୁଖ କଥା ଆପଣ କହୁଛନ୍ତି, କାହାକୁ ଆପଣ ଆମେ ବୁଝିବୁ ପ୍ରକୃତ ସୁଖ ବା ପ୍ରକୃତ ଶାନ୍ତି ବୋଲି?
ସାଂସାରିକ ମଣିଷ ପାଇଁ।
ଆଜ୍ଞା, ସାଂସାରିକ ମଣିଷଟେ, କାହିଁକିନା ସାଂସାରିକ ମଣିଷର ସବୁବେଳେ ଆକାଂକ୍ଷା ଥାଏ, ଆପଣ ଯେମିତି କହିଲେ, ଗୋଟେ ଭଲ ସ୍ତ୍ରୀଟେ ପାଇଲେ ହୁଏତ ମୁଁ ସୁଖୀ ହେବି, କି କିଛି ସମ୍ପତ୍ତି, ଧନ ସମ୍ପତ୍ତି ମୋ ପାଖରେ ରହିଲେ ମୁଁ ସୁଖୀ ହେବି, କିମ୍ବା ମୋ ପିଲାଟି ଭଲ ପାଠଶାଠ ପଢ଼ିଲେ ମୁଁ ସୁଖୀ ହେବି। ସାଧାରଣ ସାଂସାରିକ ମଣିଷର ଇଚ୍ଛାଟା ଏଇଟା ଥାଏ।
କିନ୍ତୁ ଏକଥା ପାଇସାରିଲା ପରେ ବି ତ ହେଇପାରୁନି।
କିନ୍ତୁ ଏକଥା ପାଇସାରିଲା ପରେ ଆମେ ସୁଖୀ ହେଇପାରୁନି, ଏକଥା ବି ଆପଣଙ୍କ ସହିତ ମୁଁ ସହମତ। କିନ୍ତୁ ଯଦି ଜଣେ ସୁଖୀ ହେବାକୁ ଚାହିଁବ, ଆମର ପ୍ରକୃତରେ ଆମେ ଖୋଜୁଛେ ହିଁ ସେଇ ସୁଖକୁ, ତ ସେଇ ପ୍ରକୃତ ସୁଖ ଆମେ କୋଉଠୁ ପାଇବୁ ଆଉ କେମିତି ପାଇବୁ?
ଠିକ୍ କ'ଣ ହେଇଛି ନା ମୁଁ ଆଗେ ଜାଣିନେବି ଯେ ଏଗୁଡ଼ାକ ହେଉଛି ମୋର ତୃପ୍ତି ବା ଆନନ୍ଦ, ଇଏ କ୍ଷଣସ୍ଥାୟୀ।
ପ୍ରଥମେ ଆମେ ବୁଝି ନେବା ଉଚିତ।
ଆଗେ ମୁଁ ବୁଝିବିନି, ହଁ, ମାନେ ମୁଁ ଆଜି ଯେଉଁଟାକୁ ସୁଖ ବୋଲି କହୁଛି, ମୁଁ ଆଗେ ବୁଝିନେବି ଏଇଟା ମୋର ତୃପ୍ତି, ମାନସିକ ତୃପ୍ତି।
ଆଜ୍ଞା, ବୁଝି
ଯେମିତି ଉଦାହରଣ ଦେଉଛି, ଖୁବ୍ ଜୋର ଶୋଷ ଲାଗୁଛି, କ'ଣ କଲି ମାନେ ହାଲକା ଶୀତଳ ବା ନର୍ମାଲ କ'ଣ କଲି, ସରବତ ବା ପାଣି ଟିକେ ଦେଇଦେଲି ତମକୁ, ତମେ ଟିକେ ପିଇ ନିଅ।
ଆଜ୍ଞା, ପାଣି ଟିକେ, ଆତ୍ମତୃପ୍ତି ମିଳିଲା ସେଇ ସମୟରେ।
ଆମେ କହନ୍ତିନି ଓହ ଜୀବନଟା ପଶିଗଲା ଭଳିଆ ଲାଗିଲା, ଆତ୍ମତୃପ୍ତି ଲାଗିଲା।
ଓଫ। ଆଜ୍ଞା ଆଜ୍ଞା।
କିନ୍ତୁ ତା ମାନେ ନୁହଁ ଯେ ଆଗକୁ ତୁମକୁ ଶୋଷ ଲାଗିବନି, ପୁଣି ତୁମକୁ କଷ୍ଟ ହେବନି। ମୋ କଥା ହେଲା, ତେଣୁ ଏଇଟାକୁ ମୁଁ ତୃପ୍ତି ବୋଲି ଯଦି ଜାଣିନେଲି, ଆନନ୍ଦ ବୋଲି ଜାଣିନେଲି, ଏବଂ ଜାଣିନେବି ଇଏ କ୍ଷଣସ୍ଥାୟୀ, ଇଏ କ୍ଷଣସ୍ଥାୟୀ। ଯଦି କ୍ଷଣସ୍ଥାୟୀ, ତେଣୁ ଏ କ୍ଷଣସ୍ଥାୟୀ ସୁଖ ତୃପ୍ତି ଆନନ୍ଦରେ ମସଗୁଲ ନ ହେଇ, ଏଥିରେ ଭାସି ନ ଯାଇ କ'ଣ କରିବି ନା ଅପେକ୍ଷାକୃତ ଚିରସ୍ଥାୟୀ ସୁଖ ଶାନ୍ତି ଖୋଜିବି। କେମିତି? ଆଗେ ଯିବା ଘର ପରିବାରକୁ, ଯେହେତୁ ଏଇଟା ଆମର ପାରିବାରିକ କାର୍ଯ୍ୟକ୍ରମ, ଘର ପରିବାରକୁ ଯିବା।
କାର୍ଯ୍ୟକ୍ରମ।
ଘର ପରିବାରରେ ଜଣେ ବାହା ହେଲା, ନୂଆ ସଂସାର କରୁଛି, କେହି କେବେ ବାହା ହେଲା ବେଳେ ଚିନ୍ତା କରିନାହାନ୍ତି।
ହୁଁ ହୁଁ।
ମୁଁ ଅଧିକାଂଶ ଲୋକଙ୍କର କଥା କହୁଛି ଯେ ଆଜି ବାହା ହେବି, ଆଜି ହେଲା ପରେ ଏକୁ ଛାଡ଼ି ଦେଇକି ଆଉ ଗୋଟେ ବାହା ହେଇଯିବି। ମାନେ ମୁଁ ଉଭୟ ପୁଅ ଝିଅଙ୍କ କଥା କହୁଛି, ମାନେ ସୁଖରେ ଘର ସଂସାର କରିବା ପାଇଁ ଇଏ କରିଛନ୍ତି।
ହଁ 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 ସମସ୍ତେ ବିବାହ କରିଥାନ୍ତି।
ତେଣୁ ଏଇ ସାଂସାରିକ ଜୀବନରେ ଅନେକ ତୃପ୍ତି ଆନନ୍ଦ କ୍ଷଣିକ ଆସିବ, ତାକୁ ଉପଭୋଗ କରିବା ଉଚିତ।
ହୁଁ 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 ହୁଁ
କରିବା ସାଙ୍ଗେ ସାଙ୍ଗେ ମୁଁ ଆଗେ ଦେଖିବି ଯେ କ'ଣ ନା ଏଇ ଯେଉଁ ସାଂସାରିକ ସୁଖ ଶାନ୍ତି ପାଇବାକୁ ହେଲେ ମୋତେ ସର୍ବପ୍ରଥମେ, ମୁଁ ଗୋଟେ ଉଦାହରଣ ଛଳରେ କହୁଛି ଯେ ସର୍ବପ୍ରଥମେ ଆମ ଦୁଇ ଜଣଙ୍କର ବନ୍ଧନଟା ଦୃଢ଼ ହେବା ଦରକାର।
ଆଜ୍ଞା।
ଏ ବନ୍ଧନ ଦୃଢ଼ ଥିଲେ ସବୁ ଦୁଃଖ କଷ୍ଟକୁ ଆମେ ପାର ହେଇକି ପଳେଇ ଯିବୁ।
ପାର ହେଇକି ସଂସାରଟା।
ତେଣୁ ଏ ବନ୍ଧନକୁ ଦୃଢ଼ କରିବାକୁ ହେଲେ ଏ ବନ୍ଧନଟା ଆମ ପାଇଁ ହେଉଛି ଚିର ସୁଖ ହେଲା।
ହୁଁ ହୁଁ
ତେଣୁ ମୁଁ ଯଦି ସେଇଟା ଜାଣିନେବି ଯେ ଏ ବନ୍ଧନଟା ଯେତେ ଦୃଢ଼ ରହିବ, ଜୀବନର ପାହାଡ଼ ପର୍ବତ ଆମ ଉପରେ ଉଡ଼ିଲେ ବି ସିଏ ଦୂରେଇ ଯିବ, କିନ୍ତୁ ଆମେ ଆମ ଜାଗାରେ ଠିଆ ହେଇଥିବୁ।
ସେ ରହିବ
ତେଣୁ ସେ ଯଦି ମୁଁ ଏଇଟା ଜାଣିଯିବି ମୋ ପାଇଁ ଚିର ସୁଖ, ତାକୁ ହାସଲ କରିବାର ବା ଏ ସମ୍ପର୍କକୁ ବଞ୍ଚେଇ ରଖିବାର ସମସ୍ତ ପ୍ରକାର ଆଦବ କାଇଦା କଳା କୌଶଳକୁ ମୁଁ ଆପଣେଇ ନେବି ବିନା ଡେରିରେ, ବିନା ଟ୍ୟାକ୍ସରେ
ସବୁ ପ୍ରକାର ପ୍ରଚେଷ୍ଟା। ଆଜ୍ଞା, ବଢ଼ିଆ କଥାଟେ ଆପଣ କହିଲେ ଯେ ସଂସାରର ସମସ୍ତେ ବୁଝିଯିବା ଉଚିତ କୋଉଠି ଚିରସ୍ଥାୟୀ ହେଲେ ଆମ ସୁଖ ବା ଆମ ତୃପ୍ତିଟା ଲମ୍ବି ପାରିବ।
ଲମ୍ବି ପାରିବ। ଆଉ ଏଟାକୁ ଅପେକ୍ଷାକୃତ ଯେତେ ଦୀର୍ଘସ୍ଥାୟୀ କରାଯାଇପାରିବ, ମଣିଷର ମାନସିକ ଦୁଶ୍ଚିନ୍ତା ଏଇ ଯେଉଁ ବିକାରଗ୍ରସ୍ତ ହେଇଯାଉଛି ସେ ଆପେ ଆପେ ଦୂରେଇ ଯିବ।
ସେଇଟା ବୁଝିବା ଯେତେବେଳେ ସ୍ଥାୟୀ କରାଯାଇପାରିବ
ତା ପାଇଁ ମେଡ଼ିସିନର ବ୍ୟବସ୍ଥା ଏତେ ଶୀଘ୍ର ଦରକାର ପଡ଼ିବନି,
ବା ଏତେ ଦରକାର। ଆଉ ସମାଜରେ ଯେଉଁ ପ୍ରକାର ସବୁ ବ୍ୟଭିଚାର, ଯେଉଁ ପ୍ରକାର ଅଶାନ୍ତି ଦେଖାଯାଉଛି, ତାହା ମଧ୍ୟ ଦୂର ହେଇପାରିବ।
ସେଥିରୁ ଆମେ ବହୁତ ସହଜରେ ସରଳରେ ମୁକୁଳି ଯାଇପାରିବା।
ଆଜ୍ଞା, ବଢ଼ିଆ କଥା କହିଲେ ଆପଣ। ଯେହେତୁ ସମୟ ସରିଗଲାଣି, ଶୁଣିବାକୁ ଆହୁରି ଇଚ୍ଛା ଥିଲେ ବି ଆମେ ଆଜି ଆଲୋଚନାକୁ ଏଇଠି ରଖୁଛେ। ତେବେ ଏତିକି କହିପାରିବା, ଯଦି ଆମେ ସମସ୍ତେ ଟିକେ ଚେଷ୍ଟା କରିବା, ବୁଝିଯିବା ପ୍ରକୃତରେ ଆମେ କେଉଁ ପ୍ରକାର ସୁଖ ଖୋଜୁଛେ, ତାହେଲେ ଆମେ ନିହାତି ସୁଖ ଶାନ୍ତିରେ ରହିବା।
ହଁ।
ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।